यदा ते मोहकलिलं ବୁଦ୍ଧିର୍ବ୍ୟତିଚରିଷ୍ୟସି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ହେ ଅର୍ଜୁନ, ଯେଉଁଦିନ ତମେ ନିଜର ମୋହମାୟା ରୂପୀ ବନ୍ଧନକୁ ପାର କରିନେବ, ସେଇଦିନ ତମେ ବୈରାଗ୍ୟକୁ ପ୍ରାପ୍ତ କରିନେବ। ବନ୍ଧୁଗଣ, ମୋହମାୟା ଅନେକ ପ୍ରକାର ହୋଇଥାଏ, ଯେପରିକି କର୍ମଫଳରୁ ଉତ୍ପନ୍ନ ମୋହମାୟା, ଯଥା ବଡ଼ ଗାଡ଼ି, ବଡ଼ ଘର, ବେଶୀ ପଇସା ଇତ୍ୟାଦି। ସମ୍ପର୍କରୁ ଉତ୍ପନ୍ନ ହେଉଥିବା ମୋହମାୟା, ଯଥା ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ସନ୍ତାନ ଇତ୍ୟାଦି। କିମ୍ବା ଐଶ୍ୱର୍ଯ୍ୟରୁ ଉତ୍ପନ୍ନ ହେଉଥିବା ମୋହମାୟା, ଯଥା ବିଖ୍ୟାତ ହେବା, ପ୍ରସିଦ୍ଧ ହେବା, ବଡ଼ ନାମ ହେବା ଇତ୍ୟାଦି। ଆମେ କୌଣସି ନା କୌଣସି ମୋହମାୟାରେ ଫସି ହୋଇ ସର୍ବଦା ରହିଯାଇଥାଉ। କିନ୍ତୁ ଯଦି ଆମର ବୁଦ୍ଧି ଏହି ସମସ୍ତ ପ୍ରକାର ମୋହମାୟାରୁ ପାର ହୋଇଯାଇଥାଏ, ସେଇଦିନ ଆମର ପରମାତ୍ମାଙ୍କ ସାଙ୍ଗରେ ମିଳିବାର ରାସ୍ତା ମଧ୍ୟ ଖୋଲିଯାଇଥାଏ। ବନ୍ଧୁଗଣ, ସମ୍ପର୍କ କିମ୍ବା ଧନ କିମ୍ବା ଐଶ୍ୱର୍ଯ୍ୟ ଏହା ଆଦ୍ୟ ଖରାପ ନୁହେଁ, ମାତ୍ର ଏହା ମଧ୍ୟରେ ଜଡ଼ି ରହିଥିବା ମୋହ ଓ ତାକୁ ପ୍ରାପ୍ତ କରିବାର ମାୟା ଏହା ଖରାପ। ଧୃତରାଷ୍ଟ୍ରଙ୍କ ପୁତ୍ର ମୋହରେ ସମ୍ପୂର୍ଣ୍ଣ ମହାଭାରତ ହେଲା। ଯୁଧିଷ୍ଠିରଙ୍କ ଜୁଆ ଖେଳର ମୋହରେ ତାଙ୍କର ସମ୍ପୂର୍ଣ୍ଣ ରାଜ୍ୟ ଚାଲିଗଲା। ଆଉ ଆଜି ମଧ୍ୟ ଆମେ ସମସ୍ତେ କୌଣସି ନା କୌଣସି ମୋହରେ ଗ୍ରସ୍ତ ଅଛୁ, ଯାହାକି ଭୁଲ। ଯେପର୍ଯ୍ୟନ୍ତ ଆପଣ ଏଇ ମୋହରେ ବାନ୍ଧି ହୋଇ ରହିଥିବେ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ଅସମ୍ଭବ। ଶିକ୍ଷା: ଯେପର୍ଯ୍ୟନ୍ତ ମୋହମାୟା ଅଛି, ସେ ପର୍ଯ୍ୟନ୍ତ ଦୁଃଖ ଓ ଯନ୍ତ୍ରଣା ଅଛି। As long as greed is there, suffering is always there. Hare Krishna.